ଆତଙ୍କବାଦୀଙ୍କଠୁ ପ୍ରତିଶୋଧ ନେଲା ଭାରତୀୟ ସେନା। ମଙ୍ଗଳବାର କାଶ୍ମୀରର ଦୁଇଟି ସ୍ଥାନରେ ଏନକାଉଣ୍ଟର କରି ସେନା ଚାରିଜଣ କୁଖ୍ୟାତ ଆତଙ୍କବାଦୀଙ୍କୁ ନିହତ କରିଛି। ଏହି ଆତଙ୍କବାଦୀମାନେ ବିଭିନ୍ନ ଆକ୍ରମଣ ଓ ନିରୀହ ଲୋକଙ୍କ ହତ୍ୟାରେ ସମ୍ପୃକ୍ତ ଥିଲେ। ଏମାନଙ୍କ ଭିତରେ ଜଣେ ଆତଙ୍କବାଦୀ ନିକଟରେ ଜଣେ ବ୍ୟାଙ୍କ କର୍ମଚାରୀଙ୍କୁ ଗୁଳିମାଡ଼ କରି ହତ୍ୟା କରିଥିଲା, ଯାହାର ପ୍ରତିଶୋଧ ନେଇଛି ସେନା। ଜାମ୍ମୁ କାଶ୍ମୀର ପୋଲିସ ଆଇଜି ବିଜୟ କୁମାର କହିଛନ୍ତି କି ଏହି ନିହତ ଆତଙ୍କବାଦୀମାନେ ଜୈଶ-ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ଥିଲେ ଓ କିଛିଦିନ ହେବ କାଶ୍ମୀରୀ ପଣ୍ଡିତଙ୍କ ସହିତ ସେ ମଧ୍ୟ ସମ୍ପୃକ୍ତ ରହିଥିଲେ, କାଶ୍ମୀରୀ ପଣ୍ଡିତଙ୍କ ଉପରେ ଅତ୍ୟାଚାର କରିବାରେ। ଆତଙ୍କବାଦୀଙ୍କଠୁ ପ୍ରତିଶୋଧ ନେଲା ଭାରତୀୟ ସେନା। ମଙ୍ଗଳବାର କାଶ୍ମୀରର ଦୁଇଟି ସ୍ଥାନରେ ଏନକାଉଣ୍ଟର କରି ସେନା ଚାରିଜଣ କୁଖ୍ୟାତ ଆତଙ୍କବାଦୀଙ୍କୁ ନିହତ କରିଛି। ଏହି ଆତଙ୍କବାଦୀମାନେ ବିଭିନ୍ନ ଆକ୍ରମଣ ଓ ନିରୀହ ଲୋକଙ୍କ ହତ୍ୟାରେ ସମ୍ପୃକ୍ତ ଥିଲେ। ଏମାନଙ୍କ ଭିତରେ ଜଣେ ଆତଙ୍କବାଦୀ ନିକଟରେ ଜଣେ ବ୍ୟାଙ୍କ କର୍ମଚାରୀଙ୍କୁ ଗୁଳିମାଡ଼ କରି ହତ୍ୟା କରିଥିଲା, ଯାହାର ପ୍ରତିଶୋଧ ନେଇଛି ସେନା। ଜାମ୍ମୁ କାଶ୍ମୀର ପୋଲିସ ଆଇଜି ବିଜୟ କୁମାର କହିଛନ୍ତି କି ଏହି ନିହତ ଆତଙ୍କବାଦୀମାନେ ଜୈଶ-ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ଥିଲେ ଓ କିଛିଦିନ ହେବ କାଶ୍ମୀରୀ ପଣ୍ଡିତଙ୍କ ସହିତ ସେ ମଧ୍ୟ ସମ୍ପୃକ୍ତ ରହିଥିଲେ, କାଶ୍ମୀରୀ ପଣ୍ଡିତଙ୍କ ଉପରେ ଅତ୍ୟାଚାର କରିବାରେ।